ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 10 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା।
ପ୍ରଥମ ଅପଡେଟ୍ ରହୁଛି, 10 ତାରିଖ ବା ଆଜି ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏ ସମ୍ପର୍କରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଅଭିଯୋଗ ଶୁଣାଣି ଶିବିର ବନ୍ଦ ରହିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣମାନଙ୍କୁ ନ୍ୟୁଜ୍ ମାଧ୍ୟମରେ ଜଣାଇ ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଏନେଇ ରବିବାର ଅପରାହ୍ନ 4ଟାରୁ ନୂଆପଡ଼ାରେ ନୀରବ ଅବଧି ଆରମ୍ଭ ହୋଇଛି। ଏପରିକି ଉପନିର୍ବାଚନ ପାଇଁ ନୂଆପଡ଼ାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପକ୍ଷେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥରେ ସୁରକ୍ଷା ସୁବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ନୂଆପଡ଼ାରେ 14 କମ୍ପାନୀ ସିଏପିଏଫ୍ ମୁତୟନ ରହିବେ ବୋଲି ଏସ୍ପି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାପାନରେ ଶକ୍ତିଶାଳୀ ଭୂକମ୍ପର ଝଟକା। 6.8ର ତୀବ୍ରତାରେ ଥରି ଉଠିଲା ସାନରିକୁ ଅଞ୍ଚଳ। ଭୂକମ୍ପ ପରେ ସୁନାମି ଆଲର୍ଟ ଜାରି କରାଯାଇଛି। ଇଟାୱେ ପ୍ରଦେଶ ପାଇଁ ସୁନାମି ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କ୍ଷୟକ୍ଷତି ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଉପନିର୍ବାଚନ ପ୍ରଚାର ସରିବା ପୂର୍ବରୁ ବିଜେପି ସଭାପତି ମନମୋହନ ସାମଲ ବଡ଼ ସୂଚନା ଦେଇଛନ୍ତି। ସେ ଏକ ପ୍ରେସ୍ ମିଟିଂରେ କହିଛନ୍ତି, ନୂଆପଡ଼ାରେ ମେଡିକାଲ କଲେଜ କରିବାକୁ ଦଳ ନିଷ୍ପତ୍ତି ନେଇଛି। ନୂଆପଡ଼ାକୁ 1 ନମ୍ବର ଜିଲ୍ଲା ଓ ନିର୍ବାଚନୀ ମଣ୍ଡଳ କରିବୁ। 500 ଦିନରେ ଆମେ କ'ଣ କରିଛୁ, ତା ସମସ୍ତେ ଦେଖିଲେଣି। 24 ବର୍ଷ ଶାସନରେ ବିଜେଡି ନୂଆପଡ଼ା ପାଇଁ କ'ଣ କରିଛି, ନବୀନ ବାବୁ କୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍ତରାଖଣ୍ଡ ପ୍ରତିଷ୍ଠାର 25ତମ ବାର୍ଷିକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡ ଗସ୍ତ କରିଥିବା ସୂଚନା ରହୁଛି। ଏହି କାର୍ଯ୍ୟକ୍ରମରେ ମୋଦି 8000 କୋଟିରୁ ଅଧିକ ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନା କରିଥିବା ସୂଚନା ରହୁଛି। ତା ସହିତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 28,000ରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 62 କୋଟିରୁ ଅଧିକ ଆର୍ଥିକ ସହାୟତା ମଧ୍ୟ ପଠାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 13ରେ ବାଲେଶ୍ୱର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ ଏକତା ଦୌଡ଼ରେ ସେ ସାମିଲ ହେବେ। ଏହି ଅବସରରେ ନୀଳଗିରିଠାରୁ ମିତ୍ରପୁର ପର୍ଯ୍ୟନ୍ତ ଏକତା ପାଇଁ ବିରାଟ ଗଣଦୌଡ଼ ଅନୁଷ୍ଠିତ ହେବ ବୋଲି ତଥ୍ୟ ରହୁଛି। ତେବେ ନୀଳଗିରି ପରେ ଭୋଗରାଇ ଏବଂ ବାଲେଶ୍ୱର ସହରରେ ମଧ୍ୟ ଗଣଦୌଡ଼ ଅନୁଷ୍ଠିତ ହେବ ବୋଲି ରବିବାର ଖବରଦାତା ସମ୍ମିଳନୀରେ ଏସ୍ପି ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଓଡ଼ିଶା ଆସିବେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଆଜି ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ। ରାଜ୍ୟରେ କୃଷକଙ୍କର ଆୟ ବୃଦ୍ଧି, ପୁଷ୍ଟିକର ସୁରକ୍ଷା ସୁନିଶ୍ଚିତ କରିବା ଏବଂ ପ୍ରାକୃତିକ କୃଷି ପ୍ରଣାଳୀକୁ ପ୍ରୋତ୍ସାହିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗଦେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ଆଇଆର୍ ଯାଞ୍ଚର ପ୍ରଭାବ। ପଶ୍ଚିମବଙ୍ଗର ସୀମାନ୍ତ ଜିଲ୍ଲାଗୁଡ଼ିକରେ ମୁସଲିମ ବିବାହ ପଞ୍ଜୀକରଣରେ ଅଚାନକ ବୃଦ୍ଧି ହେଉଥିବା ସୂଚନା ରହୁଛି। ଏସ୍ଆଇଆର୍ ହେଉଛି ଏକ କଠୋର ଭୋଟର ତାଲିକା ଯାଞ୍ଚ ପ୍ରକ୍ରିୟା, ଯେଉଁଥିରେ 2002 ମତଦାତା ତାଲିକା ଅନୁଯାୟୀ ପରିଚୟ ଓ ବାସସ୍ଥାନର ପ୍ରମାଣ ଦାଖଲ କରିବାକୁ ପଡ଼ିଥାଏ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜେଡି ନେତାଙ୍କ ଘରେ ଆୟକର ବିଭାଗର ଚଢ଼ଉ। ଉପନିର୍ବାଚନ ପୂର୍ବରୁ ବିଜେଡି ନେତା ମନୋଜ ମିଶ୍ରଙ୍କ ଘରେ ଆୟକର ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ମନୋଜ ମିଶ୍ରଙ୍କ କମନାସ୍ଥିତ ବାସଭବନରେ ଆୟକର ବିଭାଗର ଚଢ଼ଉ ଜାରି ରଖିଛି। ମନୋଜ ପୂର୍ବରୁ କମନା ବ୍ଲକ ଅଧ୍ୟକ୍ଷ ସହିତ ନୂଆପଡ଼ା ଜିଲ୍ଲା ସଭାପତି ଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଫ୍ରିକୀୟ ରାଷ୍ଟ୍ର ବୋତସ୍ୱାନାରୁ ଖୁବ୍ ଶୀଘ୍ର ଆଉ ଆଠଟି ଚିତା ଭାରତ ଅଣାଯିବ ବୋଲି ଜଣାପଡ଼ିଛି। ଇତିମଧ୍ୟରେ ଭାରତ ଆସିବାକୁ ଥିବା ଦୁଇଟି ଅଣ୍ଡିରା ଚିତାଙ୍କୁ ଧରାଯାଇ ଗୋଟିଏ ମାସ ପାଇଁ କ୍ୱାରେଣ୍ଟାଇନରେ ରଖାଯାଇଛି। ଡାକ୍ତରୀ ପରୀକ୍ଷା ପରେ ଛଅ ମାଇ ଚିତାଙ୍କ ସହିତ ଏମାନଙ୍କୁ ଭାରତ ଅଣାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ଅଘଟଣ ପରେ ନଗର ଉନ୍ନୟନ ବିଭାଗଙ୍କ ବଡ଼ ପଦକ୍ଷେପ। ବେସରକାରୀ ବିପଦପୂର୍ଣ୍ଣ ଘର ଭାଙ୍ଗିବା ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ମନ୍ତ୍ରୀ। ବିପଦପୂର୍ଣ୍ଣ ବିଲ୍ଡିଂ ଘୋଷଣା କରିବା ପୂର୍ତ୍ତି ବିଭାଗର ଦାୟିତ୍ୱ। ବିପଦପୂର୍ଣ୍ଣ କୋଠା ଭାଙ୍ଗିବା ଦାୟିତ୍ୱ ନଗର ଉନ୍ନୟନ ବିଭାଗର। ସରକାରୀ ଘରକୁ ଅସୁରକ୍ଷିତ ଘୋଷଣା କରିବା ସରକାରଙ୍କର ଦାୟିତ୍ୱ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀରେ ବଢ଼ି ଚାଲିଛି ବାୟୁ ପ୍ରଦୂଷଣ। ଅନେକ ସ୍ଥାନରେ 400 ପାର କଲା ଏକ୍ୟୁଆଇ। ପୁଣି ଥରେ ବିଷାକ୍ତ ବାୟୁ ବଳୟରେ ଛଟପଟ ହେଉଛନ୍ତି ଦିଲ୍ଲୀବାସୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିକୁ ଶୀତ ଆସିବାରେ ବିଳମ୍ବ ହୋଇଛି। ତେବେ ଗତ 2 ଦିନ ହେଲା ପାରଦ ଖସୁଛି ଓ ଶୀତ ଧୀରେ ଧୀରେ ଅନୁଭୂତ ହେଉଛି।
ଘର ଭିତର ଅପେକ୍ଷା ଶୀତ ବାହାର ପରିବେଶରେ ଅଧିକା ଅନୁଭୂତ ହେଉଛି। ବିନା ଶୀତ ବସ୍ତ୍ରରେ ବାଇକ୍ କିମ୍ବା ଖୋଲା ଯାନରେ ଯାତାୟାତ କଲେ ଦେହ ଥରୁଛି। ପାଣି ଜାଡ଼ ହେବାରେ ଲାଗିଛି। ବିଳମ୍ବିତ ରାତିଠାରୁ ଘନ କୁହୁଡ଼ି ଆରମ୍ଭ ହୋଇ ସକାଳ 8ଟା ପର୍ଯ୍ୟନ୍ତ ଆଚ୍ଛାଦିତ ହେଉଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 11 ତାରିଖରେ ଭୁଟାନକୁ 2 ଦିନିଆ ଗସ୍ତରେ ଯିବେ। ଏହି ଗସ୍ତ କାଳରେ ମୋଦି ଓ ଭୁଟାନର ରାଜା 1020 ମେଗାୱାଟ ବିଶିଷ୍ଟ ପୁନଥ ସାଥୁ ଦ୍ୱିତୀୟ ଜଳ ବିଦ୍ୟୁତ ପ୍ରକଳ୍ପର ଉଦ୍ଘାଟନ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଉପନିର୍ବାଚନ ପାଇଁ ରବିବାର ପ୍ରଚାର ସରିଛି। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ କହିଛନ୍ତି। ଅପରାହ୍ନ 4ଟାରୁ ନୀରବ ଅବଧି ଆରମ୍ଭ ହୋଇଛି। ଅନ୍ୟ ଜିଲ୍ଲାରୁ ଯେଉଁମାନେ ଯାଇଥିଲେ, ସେମାନେ ଜିଲ୍ଲା ଛାଡ଼ି ଦେଇଛନ୍ତି। ସାଇଲେଣ୍ଟ ଆୱାରରେ ଏକାକୀ ପ୍ରାର୍ଥୀ ଘର ଘର ବୁଲି ପ୍ରଚାର କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, chit fund company green India କର୍ତ୍ତୃପକ୍ଷ ଘରେ ଇଡିର ଚଢ଼ଉ ମାମଲା। ମାଲିକ ପ୍ରଦୀପଙ୍କ ଘରୁ ମିଳିଲା ନଗଦ 84 ଲକ୍ଷ। ମନି ଲଣ୍ଡରିଂ ନିବାରଣ ଆଇନ 2002 ଅନୁସାରେ ବ୍ରହ୍ମପୁର ଚାରିଟି ସ୍ଥାନରେ ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ ଇଡିକୁ ହିସାବ ବିହୀନ 84.20 ଲକ୍ଷ ଟଙ୍କା ମିଳିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ମାନବିକତାର ପରିଚୟ ଦେଇଛନ୍ତି ଜଣେ ମହିଳା କନେଷ୍ଟବଳ। ସୁରକ୍ଷା ଦାୟିତ୍ୱ ତୁଲାଇବା ସହିତ ଆଉ ଜଣେ ମହିଳା ପରୀକ୍ଷାର୍ଥୀଙ୍କ ଶିଶୁର ଯତ୍ନ ନେଇ ଚର୍ଚ୍ଚାରେ। ଏଭଳି କିଛି ଦେଖିବା ପାଇଁ ମିଳିଛି ମାଲକାନଗିରି ବିବିଗୁଡ଼ା ପରୀକ୍ଷା କେନ୍ଦ୍ରରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକାକୁ ରୁଷର ନାଲି ଆଖି। କାରଣ ଆମେରିକା ପରେ ପରମାଣୁ ପରୀକ୍ଷଣ ପାଇଁ ପ୍ରସ୍ତୁତି ଆରମ୍ଭ କଲା ରୁଷିଆ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ପ୍ରତି ପରମାଣୁ ପରୀକ୍ଷଣ ବିଷୟରେ କହିଥିଲେ, କିନ୍ତୁ ଏବେ ରୁଷିଆ ଏକ ପରମାଣୁ ପରୀକ୍ଷଣ କରିବାକୁ ନିଜର ଇଚ୍ଛା ପ୍ରକାଶ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରବିବାର ବା ନଭେମ୍ବର 9 ତାରିଖ ଦିନ 12ଟା 6 ସମୟରେ ଭାରତର ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ବା ଏନ୍ସିଏସ୍ ଏହାର ତୀବ୍ରତା 5.4 ବୋଲି ରିପୋର୍ଟ କରିଛି, ଯାହାର କେନ୍ଦ୍ରସ୍ଥଳ ଭୂମିରୁ ପ୍ରାୟ 90 କିଲୋମିଟର ତଳେ ଥିଲା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶତ୍ରୁ ଦେଶ କିମ୍ବା ଅନୁପ୍ରବେଶକାରୀଙ୍କୁ ଜଗିବ ଡ୍ରୋନ୍ କ୍ୟାମେରା। ଭଦ୍ରକ ଜିଲ୍ଲା ମେରାଇନ୍ ଥାନା ଧାମରାରେ ଏଥର ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଜଗିବ ସ୍ୱତନ୍ତ୍ର ଡ୍ରୋନ୍। ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏ ଡ୍ରୋନ୍ ସାମୁଦ୍ରିକ ଥାନାକୁ ଯୋଗାଇ ଦିଆଯାଇଛି। 15 କିଲୋମିଟର ରେଡିୟସରେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ଏହି ଡ୍ରୋନ୍ କ୍ୟାମେରା ସାହାଯ୍ୟ କରିବ, ଯାହାର ଦାମ ରହିଛି 1 କୋଟି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଉପନିର୍ବାଚନରେ ବ୍ୟବହାର ହେବ ବାୟୁସେନାର ବିମାନ। ପ୍ରଥମ ଥର ପାଇଁ ରାତିରେ ଗୋତମା ଏୟାର ଷ୍ଟ୍ରିପ୍ରେ ଅବତରଣ କରିଛି ବାୟୁସେନାର ବିମାନ। ନୂଆପଡ଼ା ଉପନିର୍ବାଚନରେ ସାମିଲ ପୋଲିଂ ପାର୍ଟିଗୁଡ଼ିକୁ ସହାୟତା କରିବ ଏହି ବିମାନ। ସୁନାବେଡ଼ା ଅଞ୍ଚଳ ମାଓବାଦୀ ପ୍ରଭାବିତ ହୋଇଥିବାରୁ ବୁଥ୍ ପାଇଁ ପରିବହନ ନିମନ୍ତେ ଭାରତୀୟ ବାୟୁସେନାର ବିମାନ ଯୋଗାଯୋଗ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ପଶ୍ଚିମ ସିଂହଭୂମି ଛୋଟା ନାଗରା ଥାନା ସରଣ୍ଡା ଜଙ୍ଗଲରେ ଆଇଡି ବିସ୍ଫୋରଣ। ମାଓବାଦୀଙ୍କର ଆଇଡି ବିସ୍ଫୋରଣରେ ଜଣେ ସିଆରପିଏଫ୍ ଯବାନ ଗୁରୁତର ହୋଇଥିବା ବେଳେ ଏକ ସନ୍ଧାନୀ କୁକୁର ଶହୀଦ ହୋଇଛି। ଗୁରୁତର ଯବାନ ଜଣକ ହେଲେ ସୁମିତ ଏମ୍। ତାଙ୍କର ଚିକିତ୍ସା ଜାରି ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକରେ ଆପାର୍ଟମେଣ୍ଟ ବାଲକୋନି ଭୁଶୁଡ଼ି ପଡ଼ିବା ଘଟଣାରେ କଟକ ସହରର ଅସୁରକ୍ଷିତ କୋଠାଗୁଡ଼ିକର ତଦନ୍ତ ପାଇଁ ଏକ ତିନି ଜଣିଆ କମିଟି ଗଠନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମବଙ୍ଗ ସରକାର ବିଶ୍ୱକପ୍ ବିଜୟୀ ଭାରତୀୟ ମହିଳା କ୍ରିକେଟ ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ରିଚା ଘୋଷଙ୍କୁ ପଶ୍ଚିମବଙ୍ଗ ପୋଲିସରେ ଡିଏସ୍ପି ପଦବୀରେ ନିଯୁକ୍ତି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏବେ ବିନା ଇଣ୍ଟରନେଟରେ ଆପଣମାନେ ପଇସା ପଠାଇ ପାରିବେ। ସେଥିପାଇଁ ଆପଣମାନେ ମୋବାଇଲରେ ଡାଏଲ୍ କରନ୍ତୁ *99#। ତାପରେ ସ୍କ୍ରିନରେ ଏକ ମେନୁ ଖୋଲିବ, ଯେଉଁଥିରେ send money, check balance, request money ଭଳି ଅପସନ୍ ଆସିବ। ତାପରେ ଆପଣମାନେ ସେଣ୍ଡ ମନି କ୍ଲିକ୍ କରିକି ୟୁପିଆଇ ଆଇଡି ବା ୟୁପିଆଇ ନମ୍ବର ବା ବ୍ୟାଙ୍କ ନମ୍ବର ଦେଇକି ଆପଣମାନେ ପିନ୍ ଦେଲେ ଆପଣମାନେ ଟ୍ରାଞ୍ଜାକ୍ସନ୍ ପଇସା ପଠାଇ ପାରିବେ। ଆଉ ଏଇ ମାଧ୍ୟମରେ ଆପଣମାନେ ସର୍ବାଧିକ 5000 ପର୍ଯ୍ୟନ୍ତ କାରବାର କରିପାରିବେ। ଆଉ ପ୍ରତି କାରବାର ପାଇଁ 50 ପଇସା ଶୁଳ୍କ ଆଦାୟ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁକେଶ ଅମ୍ବାନୀ ରବିବାର ତିରୁମାଳାର ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ପରିଦର୍ଶନ କରିଛନ୍ତି। ସେ ତିରୁମାଳାରେ ଏକ ଆଧୁନିକ ରୋଷେଇ ଘର ନିର୍ମାଣ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାମୁଦ୍ରିକ ମତ୍ସ୍ୟଜୀବୀ ଗଣନା 2025 ଡିସେମ୍ବର 18 ଯାଏଁ ଚାଲିବ ପ୍ରକ୍ରିୟା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ସକ୍ରିୟ ଝାଡ଼ଖଣ୍ଡ ଲୁଟେରା, ରାତିରେ କଳାକନା ବୁଲାଇ ମାରୁଥିଲେ ଚମ୍ପଟ। ମୟୂରଭଞ୍ଜ ଜିଲ୍ଲାରେ ଝାଡ଼ଖଣ୍ଡ ଲୁଟେରା। ଜିଲ୍ଲାର ପାଞ୍ଚଟି ଥାନା ଅଞ୍ଚଳରେ ହୋଇଥିବା 40ରୁ ଅଧିକ ଲୁଟ୍ ମାମଲାରେ ଏମାନଙ୍କ ସମ୍ପୃକ୍ତି। ଏନେଇ ପ୍ରମାଣ ମିଳିବା ସହିତ ଏମାନଙ୍କଠାରୁ ପୋଲିସ ବନ୍ଧୁକ, ଗୁଳି, ଗାଡ଼ି, ମାରଣାସ୍ତ୍ର ଜବତ କରି ଅଧିକ ଛାନଭିନ ଜାରି ରଖିଛି।
ଝାଡ଼ଖଣ୍ଡ ଲୁଟେରା ଗ୍ୟାଙ୍ଗ ଦିନରେ କାରରେ ଆସି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଲି ବୁଲି ରେକି କରୁଥିଲେ, ରାତିରେ ଲୁଟୁଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୟନୀୟ ସ୍ଥିତିରେ ଶିକ୍ଷା ବ୍ୟବସ୍ଥା। କାରଣ ଗୋଟିଏ ଶ୍ରେଣୀ ଗୃହରେ ପ୍ରଥମରୁ ପଞ୍ଚମ ଯାଏଁ ପାଠ ପଢ଼ାଉଛନ୍ତି ପାଞ୍ଚ ଶିକ୍ଷକ ଶିକ୍ଷୟିତ୍ରୀ। ଏଭଳି ଖବର ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକ ବନ୍ଧାଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଗାଁରେ ଏକମାତ୍ର ବିଦ୍ୟାଳୟ ଥିବା ସେହି ସ୍କୁଲରେ ଦୁଇଟି ଶ୍ରେଣୀଗୃହ ରହିଥିଲା। ହେଲେ ଗୋଟିଏ ଶ୍ରେଣୀଗୃହ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ବିଦ୍ୟାଳୟଟି ବନ୍ଦ ରଖାଯାଇଛି। ଆଉ ଗୋଟିଏ ଶ୍ରେଣୀଗୃହରେ ବାଲବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ବଡ଼ କଥା ହେଉଛି, ଦେଶର ଆଗାମୀ ଭବିଷ୍ୟତମାନଙ୍କୁ ଏଭଳି ଶିକ୍ଷାଦାନ କଲେ କିଭଳି ସେମାନେ ଭବିଷ୍ୟତ ଗଢ଼ିବେ, ତାହା ଚିନ୍ତାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ୟେଲୋ ଜର୍ସିରେ ନଜର ଆସିବେ ମାହି। ଧୋନି ଖେଳିବେ 2026 ଆଇପିଏଲ୍ ବୋଲି ସୂଚନା ରହୁଛି। ଯେଉଁ ପ୍ରଶ୍ନ ଫ୍ୟାନ୍ସଙ୍କ ମନରେ ଥିଲା, ତା କିଛି ମାତ୍ରାରେ ସ୍ପଷ୍ଟ ହୋଇଯାଇଛି। ମହେନ୍ଦ୍ର ସିଂ ଧୋନି 2026 ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଖେଳୁଥିବା ଦେଖିବାକୁ ମିଳିପାରନ୍ତି ବୋଲି ଚେନ୍ନାଇର ସୁପର କିଙ୍ଗର ସିଇଓ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧ୍ୟପ୍ରଦେଶରୁ ଭୋଟ ଚୋରି ପ୍ରସଙ୍ଗ ଉଠାଇ ପୁଣି ମୋଦି ସରକାର ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ, ପ୍ରତି ଆଠ ଜଣରେ ଜଣେ ଭୋଟ ଚୋରି କରାଯାଇଛି ଜଣଙ୍କର। ହରିୟାଣାରେ 25 ଲକ୍ଷ ଭୋଟ ଚୋରି କରି ସରକାର ଗଠନ କରିଛି ବିଜେପି। ସମାନ ଘଟଣା ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ମଧ୍ୟ ଘଟିଛି। ବିଜେପି ଓ ନିର୍ବାଚନ କମିଶନଙ୍କ ମଧୁଚନ୍ଦ୍ରିକାରେ ଦେଶରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିସେମ୍ବର 1ରୁ 19 ପର୍ଯ୍ୟନ୍ତ ସଂସଦର ଶୀତକାଳୀନ ଅଧିବେଶନ ବୋଲି ତଥ୍ୟ ରହୁଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଶନିବାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲିଯାତ୍ରାରେ ବଢୁଛି ଭିଡ଼। ବିଭିନ୍ନ ସ୍ଥାନରୁ ହଜାର ହଜାର ଲୋକ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି। ବାଲିଯାତ୍ରା ବୁଲିବା ସହିତ ବିଭିନ୍ନ ଖାଦ୍ୟ ଖାଉଛନ୍ତି। ଏହା ସହିତ ଦୋଳି ଖେଳ ପାଖରୁ ଆରମ୍ଭ କରି ଜଳପରି ସବୁର ମଜା ନେଉଛନ୍ତି ଲୋକେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଳିଆ ବିକ୍ରି କରି ଚନ୍ଦ୍ରଯାନ 3 ମିଶନ ଖର୍ଚ୍ଚଠାରୁ ଅଧିକ ଆୟ କଲେ ମୋଦି ସରକାର। ଏକ ରିପୋର୍ଟ ଅନୁଯାୟୀ, କେନ୍ଦ୍ର ସରକାର କେବଳ ଅକ୍ଟୋବର ମାସରେ ଅଳିଆ ବା ସ୍କ୍ରାପ୍ ବିକ୍ରି କରି 800 କୋଟି ଟଙ୍କା ରୋଜଗାର କରିଛନ୍ତି। ଐତିହାସିକ ଚନ୍ଦ୍ରଯାନ 3ରେ ଖର୍ଚ୍ଚ ହୋଇଥିଲା 615 କୋଟି, କିନ୍ତୁ ଗୋଟେ ମାସରେ ଆୟ ହୋଇଛି 800 କୋଟି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2026 ସିଜିନ୍ ପାଇଁ ଖେଳାଳିଙ୍କ ମନି ନିଲାମ ଚଳିତ ବର୍ଷ ଡିସେମ୍ବର ମାସରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ଡିସେମ୍ବର 15 ତାରିଖ ସ୍ଥିର କରାଯାଇଥିବା ଏକ ରିପୋର୍ଟରୁ ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁମାନେ ଗୋଟେ କିସ୍ତି ପାଇକି ଆଉ କିସ୍ତି ପାଇନାହାନ୍ତି ବା ଦୁଇଟା କିସ୍ତି ପାଇକି ତୃତୀୟ କିସ୍ତି ପାଇନାହାନ୍ତି, ସେମାନେ ଅଭିଯୋଗ କରନ୍ତୁ, ନହେଲେ ଆପଣଙ୍କ ନାଁକୁ କାଟି ଦିଆଯାଉଛି। କାରଣ ବିଭିନ୍ନ ସ୍ଥାନରେ ଏମିତି ଦେଖିବା ପାଇଁ ମିଳୁଛି, ଯେଉଁମାନେ ଅଭିଯୋଗ କରୁନାହାନ୍ତି ସେମାନଙ୍କ ନାଁକୁ କାଟି ଦିଆଯାଉଛି, ସେମାନଙ୍କୁ ଆଉ କିସ୍ତି ମିଳିବ ନାହିଁ। ତେଣୁ ଯଥାଶୀଘ୍ର ଅଭିଯୋଗ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ଟଙ୍କା ମିଳିବ ଆଗାମୀ ଦିନରେ। ଆଉ ଯେଉଁମାନେ ନୂଆ ଆବେଦନ କରିବା କଥା, ଜଲ୍ଦି କରନ୍ତୁ। ମାର୍ଚ୍ଚ ମାସ 8 ତାରିଖରେ ସେମାନଙ୍କୁ ଦୁଇଟି କିସ୍ତି 10,000 ଏକା ବେଳକେ ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାର ଆସିଲା ବଡ଼ ଖବର। ନଭେମ୍ବର ମାସ ଶେଷ ଆଡ଼କୁ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ମିଳିବ ବୋଲି ଆଶା କରାଯାଉଛି। ତା ପୂର୍ବରୁ କେୱାଇସି କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମଧ୍ୟ ନଭେମ୍ବର ମାସରୁ ମିଳିବା ଆରମ୍ଭ ହୋଇଯିବ ବୋଲି ସୂଚନା ରହୁଛି। ତ ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଥିବେ, ସେମାନଙ୍କୁ କାର୍ଯ୍ୟାଦେଶ ମିଳିବା ଆରମ୍ଭ ହୋଇଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏହି ମାସ ସରକାରୀ ପେନସନ ଭୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନଙ୍କୁ ନଭେମ୍ବର ମାସରେ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏହି ବର୍ଷ ଜୀବନ ପ୍ରମାଣପତ୍ର ଦାଖଲ କରିବାର ଶେଷ ତାରିଖ ନଭେମ୍ବର 30। ଏହାର ଅର୍ଥ ହେଉଛି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଶେଷ କରିବା ପାଇଁ ଆପଣଙ୍କ ପାଖରେ ଅଳ୍ପ ଦିନ ବାକି ଅଛି। ନଭେମ୍ବର 30 ଭିତରେ ଜୀବନ ପ୍ରମାଣପତ୍ର ଦାଖଲ କରନ୍ତୁ, ନହେଲେ ପେନସନ ପାଇବାରେ ଅସୁବିଧା ଭୋଗିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱ ଦ୍ରୁତ ଗତିରେ ବଦଳୁଛି ଏବଂ ଆମର କାମ କରିବାର ଶୈଳୀ ମଧ୍ୟ ବଦଳୁଛି। କେବଳ ବୈଷୟିକ ଭାଷାରେ ଦକ୍ଷ ହେବା ଆବଶ୍ୟକ ନାହିଁ। ଆଗାମୀ ବର୍ଷ ଗୁଡ଼ିକରେ କମ୍ପାନୀ ଗୁଡ଼ିକ ଏପରି ଲୋକଙ୍କୁ ଖୋଜିବେ, ଯେଉଁମାନେ ଟିମ୍ରେ କାମ କରିପାରିବେ, ପ୍ରଭାବଶାଳୀ ଭାବରେ ଯୋଗାଯୋଗ କରିପାରିବେ ଏବଂ ଅନ୍ୟମାନଙ୍କ ଭାବନାକୁ ବୁଝିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଦଳିଲା ରେଲୱେ ନିୟମ। ଏଣିକି ବିନା ଆଧାରରେ କରିପାରିବେ ନାହିଁ ଟିକେଟ। ସମସ୍ୟା ଭୋଗିବ ଅନେକ ଯାତ୍ରୀ ବୋଲି ସୂଚନା ରହୁଛି। ତ ଯେଉଁମାନେ ଆଇଆରସିଟିସି ୱେବସାଇଟ୍ ବା ଆପ୍ଲିକେସନରେ ଟିକେଟ ବୁକ୍ କରୁଛନ୍ତି, ସେମାନଙ୍କୁ ଆଧାର ଲିଙ୍କ କରିବା ଜରୁରୀ। ଆଉ ଯେଉଁମାନେ ଆଧାର ଲିଙ୍କ ନ କରିଥିବେ, ସେମାନେ ଟିକେଟ ବୁକ୍ କରିପାରିବେ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,11,850 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,22,020 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠୁ ସାଧାରଣ ଲୋକଙ୍କ ପାଇଁ ଇଣ୍ଡିଆନ ରୋଡ କଂଗ୍ରେସ ପ୍ରଦର୍ଶନୀ। ଆଜି ଦିନ 2ଟାରୁ 11 ତାରିଖ ପୂର୍ବାହ୍ନ ଯାଏଁ ସାଧାରଣ ଲୋକେ ଦେଖିପାରିବେ। ଏନେଇ ସୂଚନା ଦେଲେ ପୂର୍ତ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ବଡ଼ ଖବର। ତ ଯଦି ଆପଣମାନେ ରାସନରେ eKYC କରିନାହାନ୍ତି, ଲାଷ୍ଟ ଡେଟ୍ ରହୁଛି ଡିସେମ୍ବର ମାସ 31 ତାରିଖ। ତା ଭିତରେ eKYC କରିନିଅନ୍ତୁ, ନହେଲେ ଆପଣଙ୍କୁ ରାସନ ମିଳିବ ନାହିଁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।